ଜଙ୍ଗଲ ପଶୁଙ୍କ ଉପଦ୍ରବରେ ରଙ୍ଗେଇଲୁଣ୍ଡା ବ୍ଲକର ଅଧିକାଂଶ ଗ୍ରାମର ଚାଷୀ କ୍ଷତିଗ୍ରସ୍ତ। ରଙ୍ଗେଇଲୁଣ୍ଡା ବ୍ଲକର ଅଧିକାଂଶ ଗ୍ରାମର ଚାଷୀ ଜଙ୍ଗଲ ପଶୁ ବାରହାର ଉପଦ୍ରବ ଯୋଗୁଁ ଅଧିକାଂଶ ସମୟରେ ଚାଷୀ ଫସଲ କ୍ଷତିଗ୍ରସ୍ତ ହେଉଛନ୍ତି। ଧାନ ଫସଲ ଓ ପରିବା ଫସଲକୁ ବାରହା ଆସି ମାଟି ଖୋଳି ପରିବା ଗଛ ଉପାଡ଼ିବା ବେଳେ ଧାନ ଗଛକୁ ଦଳି ଚକଟି ମାଟିରେ ମିଶାଇ ଦେଇ ନଷ୍ଟ କରିଦେଉଛି। ଏହି ଉପଦ୍ରବ ଯୋଗୁଁ ମନ୍ତ୍ରୀଡି, ବିଶ୍ୱନାଥପୁର, ମେଣ୍ଡରାଜପୁର, ଇନ୍ଦ୍ରାକ୍ଷୀ, ଶାସନପଦର ସମେତ ଫୁଲଟା, କମଲାପୁର, କରାପଲ୍ଲୀ ସମେତ ସମସ୍ତ ଗ୍ରାମ ପଞ୍ଚାୟତର ଚାଷୀ କ୍ଷତି ସହୁଛନ୍ତି। ଏହି ସମ୍ପର୍କରେ ବନ ବିଭାଗ ବିଡ଼ିଓଙ୍କୁ ବହୁବାର ଅଭିଯୋଗ କରାଯାଇଥିଲେ ମଧ୍ୟ କିଛି ଏହାର ପ୍ରତିକାର କରାଯାଉନାହିଁ। ଜଙ୍ଗଲୀ ପଶୁଙ୍କୁ ମାରିବା ବେଆଇନ ଯୋଗୁଁ ଚାଷୀମାନେ କିଛି କରିପାରୁନାହାନ୍ତି। ଗତବର୍ଷ ଏହି ବ୍ଲକ ଅଞ୍ଚଳରେ ଅଧିକାଂଶ ଚାଷୀ ଆବଶ୍ୟକ ହେଉଥିବା ସାର ଠିକ୍ ସମୟରେ ପାଇପାରିଲେ ନାହିଁ। ବଜାରରୁ ଅଧିକ ଦାମ ଦେଇ ସାର କିଣିଲେ। ବିଭିନ୍ନ ସମବାୟ ସମିତି ଠିକ୍ ସମୟରେ ସାର ଚାଷୀଙ୍କୁ ଯୋଗାଇ ପାରିଲେ ନାହିଁ। ଏହି ବର୍ଷ ଚାଷୀ ଆବଶ୍ୟକ କରୁଥିବା ସାରକୁ ଠିକ୍ ସମୟରେ ଠିକ୍ ମୂଲ୍ୟରେ ଯୋଗାଇବା ବ୍ୟବସ୍ଥା ପାଇଁ ଦାବି କରିଛନ୍ତି ରଙ୍ଗେଇଲୁଣ୍ଡା ବ୍ଲକ ଅଧିବାସୀ।
ଆମର ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବାରହା ଉପଦ୍ରବରେ ଯେ ଫସଲ ନଷ୍ଟ ହେଉଛି ଆଉ ଠିକ୍ ସମୟରେ ଯେଉଁ ସାର ପହଞ୍ଚି ପାରୁନି ଚାଷୀମାନଙ୍କ ପାଖରେ, ତା ବାବଦରେ ଆମେ ସବ୍ କଲେକ୍ଟରଙ୍କୁ ଜଣାଇବାକୁ ଆସିଥିଲୁ। ବାରମ୍ବାର ଆମେ ପ୍ରତ୍ୟେକ ବର୍ଷ ଆମ କଂଗ୍ରେସ ଦଳ ତରଫରୁ ଅଭିଯୋଗ କଲେ ମଧ୍ୟ ଆକ୍ସନ୍ ଶୂନ୍ୟ। ଆଶା କରୁଛୁ ଏ ବର୍ଷ ତାଙ୍କେ କିଛି ଆକ୍ସନ୍ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଶା କରୁଛୁ ଆମର ତାଙ୍କ ପ୍ରତିଶ୍ରୁତି ପାଳନ କରିବ ଆଉ ଚାଷୀମାନଙ୍କୁ ଉପକୃତ ହେବେ। ମାନେ ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନରେ ଥିବା ପ୍ରାୟ 7ରୁ 8 ପଞ୍ଚାୟତରେ ଯେଉଁ ଫସଲ ଚାଷ ଜମି ପଡ଼ିଆ ପଡ଼ିଯାଉଛି, ତାହା ଚାଷୀକୂଳର ମେରୁଦଣ୍ଡ ଉପରେ ମାଡ଼ ହେଉଛି। ସେଥିପାଇଁ ଆମେ ସବ୍ କଲେକ୍ଟରକୁ ଅବଗତ କରିଛୁ। ଆଶା ରଖିଛୁ ଜଲ୍ଦି ଏହାର ସମାଧାନ କରିବେ।
ବ୍ଲକର ସବୁ ପଞ୍ଚାୟତ, 32ଟା ପଞ୍ଚାୟତର ବିଭିନ୍ନ ଗାଁରେ ଧାନ ଫସଲକୁ ଜଙ୍ଗଲୀ ଜନ୍ତୁ ଯେଉଁଟା ବରାହ କହୁଛନ୍ତି, ସେ ପଶିକି ଧାନ ରୁଆ ସମୟରୁ ଧାନ କଟା ପର୍ଯ୍ୟନ୍ତ ସବୁ କ୍ଷତି କରୁଛି। ଲୋକ ଜଙ୍ଗଲୀ ଜନ୍ତୁ ବୋଲି ମାରିପାରୁନାହାନ୍ତି, ମାରିଲେ ଆଇନ ଲାଗୁ ହେବ। କିନ୍ତୁ ଇଆଡ଼େ ଫସଲ କ୍ଷତି ହେଲେ କ୍ଷତିପୂରଣ ମଧ୍ୟ ସରକାର ଦେବ ନା, ଏହାର ପ୍ରତିକାର ବ୍ୟବସ୍ଥା ବି ସରକାର କିଛି କରୁନାହାନ୍ତି। ବାରମ୍ବାର ଜଣାଇଲେ ସେ ବିଷୟରେ। ଆଉ ଚାଷୀମାନଙ୍କୁ ଗତ ବର୍ଷ ଯେମିତି ସାର କଳା ବଜାର ଦରରେ କିଣିଲେ, 400 ଟଙ୍କା ବସ୍ତା କିଣିଲେ, ଆଗୁଆ ସେଥିପାଇଁ ପ୍ରସ୍ତୁତି କରିବା ପାଇଁ ବୋଲିକି ଆମେ ଉଭୟ ଦାବି ନେଇକି ସବ୍ କଲେକ୍ଟରଙ୍କୁ ଜଣାଇବା ପାଇଁ ଆସିଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଫରେଷ୍ଟରଙ୍କୁ କହିକି, ଡିଏଫ୍ଓଙ୍କୁ କହିକି ଜଙ୍ଗଲୀ ଜନ୍ତୁର ପ୍ରତିକାର ଏବଂ ସାର ବ୍ୟବସ୍ଥାକୁ ଠିକ୍ ଭାବେ ଚାଷୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ବ୍ରହ୍ମପୁରରୁ ଦୟାନିଧି ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।